ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ସିଏମ୍ କିଷାନ, ଯାହାକି ଆପଣ ଯଦି ଫର୍ମଟି ପକାଇଥିଲେ ଆପଣଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ପାଇଁ ସିଏମ୍ କିଷାନର ସମସ୍ତ ଯୋଗ୍ୟ ଚାଷୀକି ଯାହାକି ଭେରିଫାଏ କରାଯାଇଛି। ଯେଉଁମାନଙ୍କର ଭେରିଫାଏ ଜମିରେ ପକାଇଛନ୍ତି, ଆପଣଙ୍କ ପାଇଁ ଡବଲ ଖୁସି ଖବର। କାରଣ ଜାଣିଥିବେ, ପିଏମ୍ କିଷାନ ତରଫରୁ ଆପଣଙ୍କ ସିଏମ୍ କିଷାନର ପଇସା ମିଳିବାକୁ ଯାଉଛି, ଯାହାକି ଆପଣଙ୍କୁ ସିଏମ୍ କିଷାନ ତରଫରୁ ବାର୍ଷିକ 6000, ଆପଣଙ୍କୁ ପିଏମ୍ କିଷାନ ତରଫରୁ ବାର୍ଷିକ 6000, ସିଏମ୍ କିଷାନ ତରଫରୁ ବାର୍ଷିକ 4000, ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କର ଏଇଠି ମନର ଖୁସି ପ୍ରଶ୍ନ ଆସୁଥିବ, ଆମକୁ 36,000 କେମିତି ମିଳିପାରିବ? ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଆପଣ ଯଦି ସିଏମ୍ କିଷାନ ଜମିରେ ପକାଉଛନ୍ତି, ତାହେଲେ ପିଏମ୍ କିଷାନ ତରଫରୁ ଆପଣଙ୍କୁ 36,000 ମିଳିପାରିବ। କାରଣ ଆପଣଙ୍କୁ ପିଏମ୍ କିଷାନ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ କୌଣସି କିସ୍ତି ମିଳିପାରିନି, ଯାହାକି ଆପଣଙ୍କର 2019ରୁ 2024 ମସିହା ତ 18ଟା କିସ୍ତି, 18 ଦୁନେ 36,000 ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଯଦି ଫର୍ମଟି ପକାଇ ନାହାନ୍ତି, ଆପଣ ସିଏମ୍ କିଷାନ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ନିଜର ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଷ୍ଟାଟସ୍ଟି ଚେକ୍ କରିବା ପାଇଁ ଆପଣ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଚାଲନ୍ତୁ, ସର୍ବପ୍ରଥମେ ଆପଣ କୌଣସି ଗୁଗଲ ଯାଇକି ନହେଲେ କ୍ରୋମ୍ ବ୍ରାଉଜର ଯାଇକି ଲେଖିଦେବେ ସିଏମ୍ କିଷାନ। ସିଏମ୍ କିଷାନ ଲେଖି ସାରିଲା ପରେ ପ୍ରଥମ ଯେଉଁ ଅଫିସିଆଲ୍ ୱେବସାଇଟ୍ ଆସିଛି, ସେଇଟାକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଭଳିଆ କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସିବ। ନହେଲେ ମୁଁ ଆଉଥରେ ବି ଦେଖାଇ ଦେଉଛି। ଏଇଠି ଲେଖିଦେବେ, ଗୁଗଲ ଯାଇକି ଲେଖିଦେବେ ସିଏମ୍, ଦେଖନ୍ତୁ କି ଏ KISAN, CM କିଷାନ ଲେଖି ସାରିଲା ପରେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରଥମ ୱେବସାଇଟ୍ଟି ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଇଟା ଆସୁଛି। ଆମେ ସର୍ବପ୍ରଥମେ ସେଇଟାକୁ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିଯିବ। ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିସାରିଲା ପରେ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ସ୍ଥିତି ଯେଉଁ ଯାଞ୍ଚ ଅଛି, ସେ ସ୍ଥିତି ଯାଞ୍ଚ ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଯଦି ଫର୍ମଟି ପକାଇଛନ୍ତି, ଆପଣ ଯଦି କିଛି ଜାଣିପାରୁନାହାନ୍ତି, ସର୍ବପ୍ରଥମେ ଆପଣ ନିଜର ଷ୍ଟାଟସ୍ଟି ଦେଖିନିଅନ୍ତୁ। ଆପଣ ଷ୍ଟାଟସ୍ଟି ଦେଖିବା ଦ୍ୱାରା ଆପଣଙ୍କର ଫର୍ମଟି ଆଗକୁ ଯାଇଛି ନା ରିଜେକ୍ଟ କରାଯାଇଛି, ଆପଣ କେମିତି ଜାଣିପାରିବେ? ସର୍ବପ୍ରଥମେ ନିଜର ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର ନମ୍ବରଟି, ଯେଉଁଟା ଆଧାର ନମ୍ବରଟି ଅଛି, ଏଇଠି ଆଧାର ନମ୍ବରଟି ଦେଇଦିଅନ୍ତୁ। ମୁଁ ଏଇଠି ଗୋଟେ ଆଧାର ନମ୍ବରଟି ଦେଇଦେଉଛି, ଆପଣ ବି ଗୋଟେ ଆଧାର ନମ୍ବରଟି ଦେଇଦିଅନ୍ତୁ। ଏଇଠି ଦେଖନ୍ତୁ, ଆଧାର ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଶୋ ଉପରେ ଅଛି, ସେଇ ଶୋ ଉପରେ ଆମେ କ୍ଲିକ୍ କରିବା। ଏଇ ଯେଉଁ ଶୋ ଉପରେ ଅଛି, ଦେଖନ୍ତୁ, ବ୍ଲୁ କଲର୍ ଚିହ୍ନଟି, ସେଇଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳି ପାଞ୍ଚଟି, ଦେଖନ୍ତୁ, ଟୋଟାଲ୍ ଏଇଭଳି ଛଅଟି ପେଜ୍ ଶୋ କରିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ଅଛି, ବିଏଲ୍ଡବ୍ଲ୍ୟୁ ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, ଷ୍ଟେଟ୍ ଭେରିଫିକେସନ୍ automatic ହେବ। ଯଦି ଦେଖନ୍ତୁ ଆପଣ ଏଇଭଳିଆ ଭେରିଫିକେସନ୍ ସବୁଗୁଡ଼ା ଠିକ୍ ଅଛି, ତାହେଲେ ଆପଣଙ୍କୁ ଅଟୋମେଟିକ୍ ସବୁକିଛି ଠିକ୍ ହେଇଯିବ। ତାହେଲେ ଆପଣ ଯଦି ଜମିରେ ପକାଉଛନ୍ତି, ତାହେଲେ ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କୁ ପିଏମ୍ କିଷାନ ଯାଇକି ଅଟୋମେଟିକ୍ ବି ରେଜିଷ୍ଟ୍ରେସନ୍ ହେଇଯିବ। ତା ସହିତ ଏଇଟା ତ ଆପଣ ନିଜର ଷ୍ଟାଟସ୍ ଦେଖିନେଲେ। ଆପଣ ଯଦି ରିଜେକ୍ଟ ହେଇଛି, ତାହେଲେ ଆପଣ କ'ଣ ପାଇଁ ରିଜେକ୍ଟ ହେଇଛି, ଆଉ ଥରେ ଚାହିଁଲେ ଫର୍ମଟି ପକାଇ ପାରିବେ। ଦେଖନ୍ତୁ, ଆପଣ ଯଦି ସିଏମ୍ କିଷାନ ଆଗରୁ ପଇସା ପାଉଛନ୍ତି, ଲିଷ୍ଟ କେମିତି ନାମରେ ଚେକ୍ କରିବେ? ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିବେ। ଦେଖନ୍ତୁ, ଏଇ ଯେଉଁ ଚାଷୀ ପଞ୍ଜୀକରଣ ଅଛି, ସେ ଚାଷୀ ପଞ୍ଜୀକରଣ ସାଇଟ୍କୁ ଏଇଟାକୁ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇ ସାଇଟ୍କି ଦେଖନ୍ତୁ, ଏଇ ସାଇଟ୍କି କ୍ଲିକ୍ କରିସାରିଲା ପରେ ଏଇଭଳିଆ ଆସିଲା। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବା, ସିଏମ୍ କିଷାନ କ୍ଲିକ୍ କରିବା। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିସାରିଲା ପରେ ଏଠି ବ୍ଲକଟି ସିଲେକ୍ଟ କରିବ। ତାପରେ ଜିପି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବ। କ୍ଲିକ୍ କରିସାରିଲା ପରେ ଭିଲେଜ ଭ୍ୟୁ ଉପରେ କ୍ଲିକ୍ କରିବ। ତାପରେ download SMF, download LH। Download SMF ମାନେ ହେଉଛି ସ୍ମଲ୍ ମାର୍ଜିନାଲ ଫାର୍ମର, ଯେଉଁମାନଙ୍କର ଜମି ଅଛି। ଡାଉନଲୋଡ଼ LH, LH ମାନେ ଯେଉଁମାନଙ୍କର ଭୂମିହୀନ, ସେମାନଙ୍କର ଏଇଟା ଶୋ କରିବ। ଆମେ ସ୍ମଲ୍ ମାର୍ଜିନାଲ ଫାର୍ମର ଦେଖିବୁ, ସେଇଟା ପାଇଁ SMF ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଲିଷ୍ଟ ଶୋ ଆସିବ। ସିଏ ଶୋ ହେଇଗଲେ ଆପଣ ଜାଣିବେ ପିଏମ୍ କିଷାନ, ସିଏମ୍ କିଷାନ ଯାହାକି ଆପଣ ଲିଷ୍ଟରେ ନାମ ଅଛି। ଏଇଭଳି ଆପଣ ନିଜର ଲିଷ୍ଟରେ ନାମ ଦେଖିପାରିବେ। ଯାହାକି ଆପଣ ଯଦି ସିଏମ୍ କିଷାନ ଆପଣ ଏପର୍ଯ୍ୟନ୍ତ ଫର୍ମଟି ପକାଇ ନାହାନ୍ତି, ଯଥାଶୀଘ୍ର ଆପଣ ପକାଇ ନିଅନ୍ତୁ। ପକାଇବା ଦ୍ୱାରା ଆପଣଙ୍କୁ ସିଏମ୍ କିଷାନ ତରଫରୁ 6000, 4000, ପିଏମ୍ କିଷାନ 6000, ଟୋଟାଲ୍ ଉପରେ 10,000 ମିଳିବ। ତା ସହିତ ପିଏମ୍ କିଷାନ ତରଫରୁ ଅଧିକ 36,000 ମିଳିବ, ଯାହାକି ଆପଣଙ୍କ ଧୀରେ ଧୀରେ ଆପଣଙ୍କ ଆକାଉଣ୍ଟକୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ଆପଣ ଯଦି ଭୂମିହୀନ ଚାଷୀଟି ଅଛନ୍ତି, ତାହେଲେ ଆପଣଙ୍କୁ ଯଦି ନୂଆଟି ଅଛନ୍ତି, ତାହେଲେ 12,500 ମିଳିବ। ଗୋଟେ କିସ୍ତିରେ 5000, ସେକେଣ୍ଡ କିସ୍ତିରେ 5000, ଥାର୍ଡ଼ କିସ୍ତିରେ 25,000, ଯାହାକି ତିନୋଟି କିସ୍ତିରେ 25,000, 2500 ଟଙ୍କା ମିଳିବ। ତା ସହିତ ଆପଣଙ୍କୁ 12,500 ଯାହାକି ସମୁଦାୟ ମିଳିବ। ତା ସହିତ ଆପଣ ଫର୍ମ ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ। ଆମର ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।